ସୋନପୁର, ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସ୍ଥିତି ଏଭଳି ହୋଇଛି ଯେ ସକାଳ 10ଟା ପରେ ଘରୁ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି।
ସାରା ରାଜ୍ୟରେ ଖରାର ରାଜ ଦେଖିବାକୁ ମିଳୁଥିବା ବେଳେ ଗତକାଲି ବୌଦ୍ଧ 43.6 ଡିଗ୍ରୀ ସହିତ ଦେଶର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସେପଟେ ଝାରସୁଗୁଡ଼ା ମଧ୍ୟ 42 ଡିଗ୍ରୀ ସହିତ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି ଏବଂ ସମାନ ଢଙ୍ଗରେ ଯଦି କହିବା, ଆଜି ବି ଉପକୂଳରୁ ଉପାନ୍ତରେ ଅଗ୍ନିବର୍ଷା ହେବ ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତକାଲି ଭଳି ଆଜି ବି ଆଶା କରାଯାଉଛି 43 ଡିଗ୍ରୀ ବା 43 ଡିଗ୍ରୀ ପାର କରିପାରେ ଦିନର ତାପମାତ୍ରା। ତେବେ ନଜର ପକାଇ ନେବା ଯେ କେଉଁ ଜିଲ୍ଲାକୁ କେଉଁ ଆଲର୍ଟ ଜାରି କରାଯାଇଛି ଆଉ କେଉଁଠି ସବୁଠୁ ଅଧିକ ଗରମ ହେବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ତିନି ଜିଲ୍ଲା କଥା ଆମେ କହୁছি, ସେଠି ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଯଦି ନଜର ପକାଇବା, ଝାରସୁଗୁଡ଼ା, ସମ୍ବଲପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଏହି ତିନି ଜିଲ୍ଲାରେ ଦିନର ତାପମାତ୍ରା ଆମେ ଯଦି କହିବା ସବୁଠୁ ଅଧିକ ରହିବ। ଆଶା କରାଯାଉଛି ଆଜି ବି 43ରୁ 44 ଡିଗ୍ରୀ ଛୁଇଁପାରେ ତାପମାତ୍ରା ଏବଂ ଦିନରେ ଝାଞ୍ଜି ପବନ ସାଙ୍ଗକୁ ଲୁ ଅଣାୟତ୍ତ କରିବ। ସେଥିପାଇଁ ଆମେ ଯଦି କହିପାରିବା ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସେଥିମଧ୍ୟରୁ ସମ୍ବଲପୁରରେ ଯଦି ଆମେ କହିବା, ଦିନ ସାଙ୍ଗକୁ ରାତିରେ ମଧ୍ୟ ପ୍ରବଳ ଗରମ ହେବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଠି ମଧ୍ୟ ତାପମାତ୍ରା ସେହି ସମାନ ଢଙ୍ଗରେ 41ରୁ 43 ଡିଗ୍ରୀ ମଧ୍ୟରେ ରହିବା ସହିତ ଝାଞ୍ଜି।